ନମସ୍କାର। 2047 ମସିହା ସୁଦ୍ଧା ଭାରତ ହେବ ବିକଶିତ ଭାରତ। ଆଉ ଏଭଳି ଉନ୍ନତ ଚିନ୍ତାଧାରା କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ଦେଶର ଆର୍ଥିକ ଅଭିବୃଦ୍ଧି, ସାମାଜିକ ପ୍ରଗତି, ପରିବେଶଗତ ସ୍ଥିରତା ଏବଂ ସୁଶାସନକୁ ସାମିଲ କରାଯାଇଛି। ଏବଂ ବିଶେଷ କରି ଯଦି ଦେଖିବେ, ଯାହା ପ୍ରଧାନମନ୍ତ୍ରୀ ଚିନ୍ତାଧାରା ରଖିଛନ୍ତି ଯେ ଯୁବପିଢ଼ିଙ୍କୁ ବିକାଶରେ ସାମିଲ କରିବା ପାଇଁ ଅଗ୍ରାଧିକାର ଦିଆଯାଇଛି। ଏବଂ ଏ ସମ୍ପର୍କରେ ଆମର ଦୂରଦର୍ଶନର ସ୍ୱତନ୍ତ୍ର ଆଲୋଚନା ବିକଶିତ ଭାରତ। ଆମର ଏହି ଆଲୋଚନାରେ ଯେଉଁ ଅତିଥିମାନେ ଅଛନ୍ତି, ମୁଁ ଆପଣଙ୍କ ସହିତ ସେମାନଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ଉପସଭାପତି, ଭାରତୀୟ ଜନତା ପାର୍ଟି, ଏବଂ ଆମ ସହିତ ଅଛନ୍ତି ଅକ୍ଷୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର। ଉଭୟଙ୍କୁ ସ୍ୱାଗତ କରୁଛି ଦୂରଦର୍ଶନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ମୁଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ପ୍ରଥମେ ବିରଞ୍ଚି ବାବୁ ଆପଣଙ୍କ ଠାରୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଚିନ୍ତାଧାରା ଆଣିଛନ୍ତି ବିକଶିତ ଭାରତ, କାରଣ ବିକଶିତ ହେଲେ ସମସ୍ତେ ଆଗକୁ ଯିବେ, ଏବଂ ବିଶେଷ କରି ଯେଉଁ କଥା ସେ କହିଛନ୍ତି, ସାମାଜିକ ପ୍ରଗତି କଥା କହିଛନ୍ତି, ଆର୍ଥିକ ଅଭିବୃଦ୍ଧି କଥା କହିଛନ୍ତି, ପରିବେଶ ଉପରେ ମଧ୍ୟ ଗୁରୁତ୍ୱର ଚିନ୍ତା କରିଛନ୍ତି, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ନରେନ୍ଦ୍ର ମୋଦି ଗତ ପାଖାପାଖି 10.5 ବର୍ଷ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ସବୁବେଳେ ଆଗକୁ ଲକ୍ଷ୍ୟ ରଖିକରି କାମ କରିଛନ୍ତି। ସେ ଦୃଷ୍ଟିରୁ ସେ ତାଙ୍କର ପ୍ରମୁଖ ଲକ୍ଷ୍ୟ ହେଲା ଯେ 2047 ସୁଦ୍ଧା ଭାରତକୁ ବିକଶିତ ଭାରତରେ ପରିଣତ କରିବା। ସେ ଦୃଷ୍ଟିରୁ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଷ୍ଠାର ସହିତ ହାତକୁ ନେଇଛନ୍ତି। ଏବଂ ସବୁଠାରୁ ଗୋଟେ ବଡ଼ କଥା ହେଉଛି ଯେ ଦୀର୍ଘ 10.5 ବର୍ଷ ଧରିକରି ଦେଶର ପ୍ରଧାନମନ୍ତ୍ରୀ ପରି ଦାୟିତ୍ୱ ରହିଲା ପରେ ମଧ୍ୟ ତାଙ୍କ ସରକାର ଉପରେ ସାମାନ୍ୟ ବି ଦୁର୍ନୀତିର ଛିଟା ଲାଗିନାହିଁ ଏବଂ ଜିରୋ ଟଲରେନ୍ସ ଦୁର୍ନୀତି ଉପରେ ସେ ନିଜକୁ ଲକ୍ଷ୍ୟ ରଖିଥିବା କାରଣରୁ ଯେଉଁମାନେ ଦୁର୍ନୀତି କରିବାକୁ ଇଚ୍ଛା କରୁଥିବେ, ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଦାୟିତ୍ୱରେ ଥିବା ଲୋକ ହୁଅନ୍ତୁ, ସମସ୍ତେ 10 ଥର ଚିନ୍ତା କରୁଛନ୍ତି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ ଆମେ ଦୁର୍ନୀତି ବାସ୍ତବରେ କରିବୁ ନା କରିବୁନୁ। ତେଣୁ ନିଶ୍ଚିତ ଭାବରେ ଦୁର୍ନୀତି ଉପରେ ଗୋଟେ ଅଙ୍କୁଶ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ଦେଶ ବିକଶିତ ହେବା ପାଇଁ ଶିକ୍ଷାର ବିକାଶ ହେବା ଦରକାର, ସ୍ୱାସ୍ଥ୍ୟର ବିକାଶ ହେବା ଦରକାର, ଭିତ୍ତିଭୂମିର ବିକାଶ ହେବା ଦରକାର, ବିଶ୍ୱ ଦରବାରରେ ଦେଶର ନାଁ ଆଗକୁ ବଢ଼ିବା ଦରକାର। ଏସବୁ କଥାକୁ ଯଦି ଆମେ ଦେଖିବା, ସବୁ କ୍ଷେତ୍ରରେ ଭାରତ ଆଜି ଦିନରେ ଦ୍ରୁତ ଅଗ୍ରଗତି କରିଚାଲୁଛି। ଉଦାହରଣ ସ୍ୱରୂପ ନିଆଯାଇପାରେ, ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ ସେତେବେଳେ ବିଶ୍ୱ ଅର୍ଥନୀତିରେ ଭାରତର ସ୍ଥାନ ଥିଲା ପଞ୍ଚମ, ଏକାଦଶ। ଆଜି ତାହା ପଞ୍ଚମ ସ୍ଥାନରେ ପହଞ୍ଚି ଏବଂ ଲକ୍ଷ୍ୟ ରଖିଛନ୍ତି ବହୁ ଜଲ୍ଦି 2027 ମସିହା ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ନିଶ୍ଚିତ ଭାବରେ ହେବ। ସେ ଦୃଷ୍ଟିରୁ ସେ କାମକୁ ମଧ୍ୟ ଆଗକୁ ବଢ଼େଇ ଚାଲିଛନ୍ତି। ଅତ୍ୟନ୍ତ ଛୋଟ ଛୋଟ କଥାକୁ ସେ ଗୁରୁତ୍ୱ ମଧ୍ୟ ଦିଅନ୍ତି। ଯେତେବେଳେ କ୍ଷମତାକୁ ଆସିଲେ ସେତେବେଳେ ସେ ସମସ୍ତଙ୍କର କେମିତି ଆକାଉଣ୍ଟ ହେବ, ଆକାଉଣ୍ଟ ଖୋଲିବ, ସେ ଦୃଷ୍ଟିରୁ ସେ ଚେଷ୍ଟା କଲେ। କିଏ କେଉଁ ଅର୍ଥରେ ନେଇପାରନ୍ତି, କିନ୍ତୁ ସେ ସେ ଲକ୍ଷ୍ୟରେ ସ୍ଥିର ରହିଲେ, ଯାହାଫଳରେ କି 52 କୋଟି ଲୋକଙ୍କ ପାଖରେ ଆକାଉଣ୍ଟ ସେ କରିଲେ, ଯେଉଁମାନଙ୍କ ପାଖରେ ଆକାଉଣ୍ଟ ନଥିଲା, ଜିରୋ ଡିପୋଜିଟ୍ ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିଲେ।
ଜନଧନ ଯୋଜନା ଆରମ୍ଭ କଲେ,
ସେ ଆକାଉଣ୍ଟ ଖୋଲିବା କାରଣରୁ କୌଣସି ପ୍ରକାର ଯେଉଁ ସରକାରୀ ବ୍ୟବସ୍ଥାର ଅର୍ଥ ଦେଣ ନେଣ ଆଜି ଆକାଉଣ୍ଟ ମାଧ୍ୟମରେ ହେଉଛି। ଆପଣ ମନେ ଥିବ, ଗୋଟେ ସମୟରେ ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ସେ କହିଲେ, ମୁଁ ଦିଲ୍ଲୀରୁ ଯଦି ଟଙ୍କାଟେ ପଠାଉଛି ତାହେଲେ 85 ପଇସା ବାଟମାରଣା ହେଉଛି, 15 ପଇସା ତଳେ ପହଞ୍ଚୁଛି। ଆଜି ନରେନ୍ଦ୍ର ମୋଦିଙ୍କର ଏଇ ଦୂରଦର୍ଶୀ କାର୍ଯ୍ୟ କାରଣରୁ ଆଜି ସମସ୍ତ ଅର୍ଥ ଯିଏ ଉପଭୋକ୍ତା ଅଛି, ଉପଭୋକ୍ତା ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
DBT system ମାଧ୍ୟମରେ।
ରାସ୍ତାରେ କୌଣସି ପ୍ରକାର ଅଟକେଇବାର ବ୍ୟବସ୍ଥା ମଧ୍ୟ ନାହିଁ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯାହା କୁହାଯାଉଛି, ତ ସେଇ ଆଧାରରେ ଆଜି ପହଞ୍ଚୁଛି। ଏତେ ବଡ଼ କରୋନା ମହାମାରୀ ଗଲା, କରୋନା ମହାମାରୀ ସମୟରେ ମଧ୍ୟ ସେଟା ସବୁଠୁ ବଡ଼ ଆଜି କାମ ଦେଲା ଏବଂ ଧୀରେ ଧୀରେ ଦେଶ ଗୋଟେ ପ୍ରକାର କ୍ୟାସଲେସ୍ ଇକୋନୋମି ଆଡ଼କୁ ମଧ୍ୟ ବଢ଼ୁଛି।
ଉପଲବ୍ଧି
କ୍ୟାସଲେସ୍ ଇକୋନୋମି ହେଲେ ନିଶ୍ଚିତ ଭାବରେ ଦୁର୍ନୀତି ଉପରେ ମଧ୍ୟ ଗୋଟେ ଅଙ୍କୁଶ ଲାଗିବ।
ଏବଂ ଦୁର୍ନୀତି ମୂଳୋତ୍ପାଟନ କରିବା ଦ୍ୱାରା ବିକଶିତ ଭାରତର ଗୋଟେ ଷ୍ଟ୍ରଙ୍ଗ ମୂଳଦୁଆ ପଡୁଛି।
ମୂଳଦୁଆ ସ୍ଥାପନ ହେବା ପାଇଁ।
ନିଶ୍ଚିତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ତ୍ରିପାଠୀ। ମୁଁ ଆସିବି ଅକ୍ଷୟ ସାହୁ ଆପଣଙ୍କ ପାଖକୁ। ଅକ୍ଷୟ ବାବୁ, ଆପଣ ଦେଖିବେ ଚାରୋଟି ଦିଗକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେଇଠି ଷ୍ଟ୍ରଙ୍ଗ ହେଲେ ଆମେ ବିକଶିତ ଭାରତ ସ୍ୱପ୍ନ ଯାହା ଦେଖିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବେ ସଫଳ ହେବ। ଗୋଟେ ହେଉଛି ସାମାଜିକ ପ୍ରଗତି, ଆର୍ଥିକ ଅଭିବୃଦ୍ଧି ରହିଛି, ପରିବେଶର ସ୍ଥିରତା ଏବଂ ସୁଶାସନ।
ମୁଖ୍ୟତଃ ସେ ଯେଉଁଟାକୁ ଫୋକସ୍ କରିଛନ୍ତି ସାମାଜିକ ପ୍ରଗତି, ତାକୁ ନେଇ ଆପଣ କ'ଣ କହିବେ?
ବିଲକୁଲ, ସେଥିରେ ଆଉ ଗୋଟେ ଯୋଡ଼ିବା ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ। ଏ ପାଞ୍ଚଟି ପିଲାର୍ସ ଉପରେ ଆପଣଙ୍କର ଆମେ କହିପାରିବା ଯେ ଛିଡ଼ା ହେଇଛି, ମାନେ ଆପଣଙ୍କର ଯେଉଁ ବିକଶିତ ଭାରତ ସ୍ୱପ୍ନ କଥା ଆମେ ଦେଖୁଛେ, ଏ ପାଞ୍ଚଟି ପିଲାରକୁ ଯଦି ଆମେ ସ୍ତମ୍ଭକୁ ଭଲ ଭାବରେ ଛିଡ଼ା କରାଇ ପାରିବା, ତାହେଲେ ଆମର ଯେଉଁ ସ୍ୱପ୍ନ ରହିଛି 2047 ସୁଦ୍ଧା ଭାରତ ବିକଶିତ ଭାରତ ହେଇକି ଛିଡ଼ା ହେବ, ନିଶ୍ଚିତ ଭାବରେ ସେ ସ୍ୱପ୍ନ ସମ୍ଭବ ହେବ। ଗୋଟେ କଥା ହେଉଛି ଯେ ସମସ୍ତେ କୁହନ୍ତି ଗୋଟେ ବିକଶିତ ଭାରତ ଯେଉଁ କନସେପ୍ଟଟା, ଏ କନସେପ୍ଟଟା ମାନେ ଆମର ବହୁତ କିଛି ଗୋଟେ ଆର୍ଥିକ ସମୃଦ୍ଧି ହେଇଗଲେ ଯେ ବିକଶିତ ଭାରତ ହେଇଯିବ, ଏଇଟା ମାନେ ଆଂଶିକ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏଠି ଆପଣଙ୍କର ଆର୍ଥିକ ସମୃଦ୍ଧି ଆସୁଥିବ, ସାମାଜିକ ସ୍ଥିରତା ନଥିବ, ସାମାଜିକ ଶୃଙ୍ଖଳା ନଥିବ, ସାମାଜିକ ବିଧି ବ୍ୟବସ୍ଥା ନଥିବ, ତାହେଲେ ଆମେ କହିପାରିବାନି ସେଟା ସମ୍ପୂର୍ଣ୍ଣ ବିକଶିତ ବୋଲି। ସାମାଜିକ କ୍ଷେତ୍ରରେ ମଧ୍ୟ ଯେମିତି ବିରଞ୍ଚି ଭାଇ କହୁଥିଲେ ଯେ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସେ ସାମାଜିକ କ୍ଷେତ୍ରରେ ଆସୁଛି, ସେ ଦୁଇଟା ଯାକ ମଧ୍ୟ ଇକ୍ୱାଲି ଆପଣଙ୍କୁ ଗ୍ରୋ ଦେଖିବାକୁ ପଡ଼ିବ। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ତ ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ବା ଯେଉଁ ସ୍ୱପ୍ନ ପଛରେ ସେ ନିଜେ ଚାଲୁଛନ୍ତି ଏବଂ ଭାରତର ଲୋକମାନଙ୍କୁ ଚଲାଉଛନ୍ତି, ଏଇ ପାଞ୍ଚଟି ଲକ୍ଷ୍ୟ ପଛରେ ସେ ଇଏ କରୁଛନ୍ତି। ଆମେ ଦେଖିବା ଯେମିତି ସେ ବିରଞ୍ଚି ବାବୁ କହୁଥିଲେ ଯେ ସେ ଯେତେବେଳେ ଆସିଲେ ସେତେବେଳକୁ ଆପଣ ଦେଖିବେ ପାଖାପାଖି ଆପଣଙ୍କର ଭାରତ ବିଶ୍ୱର ଏକାଦଶ, ମାନେ ଅର୍ଥନୀତିରେ ଏକାଦଶ ସ୍ଥାନରେ ଥିଲା, ବର୍ତ୍ତମାନ ପଞ୍ଚମ ସ୍ଥାନରେ ପହଞ୍ଚିଛି, ତୃତୀୟ ସ୍ଥାନକୁ ଆମେ ଲକ୍ଷ୍ୟ କରୁଛେ। ଆଟ୍ the same time ଆପଣ ଦେଖିବେ ଯେ ଆପଣଙ୍କର ଯେ ଆର୍ଥିକ କାରବାର ଯେ ଖାଲି ହେଇଗଲେ ଆମେ ମାନେ ବିକଶିତ ହେଲୁ ସେଇଟା ନୁହେଁ। ନରେନ୍ଦ୍ର ମୋଦି ଦେଶରେ ବିଶେଷ କରିକି ଯୁବପିଢ଼ି ଏବଂ ଛାତ୍ରଛାତ୍ରୀ ଏବଂ କୋମଳମତି ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ସାଇଣ୍ଟିଫିକ୍ ଟେମ୍ପର ବର୍ତ୍ତମାନ କ୍ରିଏଟ୍ କରୁଛନ୍ତି। ମାନେ ବିଜ୍ଞାନ ଭାବନା, ବିଜ୍ଞାନ ନେଇକରି ଭାବନା, ଗୋଟେ ବିଜ୍ଞାନ ନେଇକରି ଗର୍ବ କରିବା। ଏବେ ନିକଟ ଅତୀତରେ ଯେଉଁ ବଜେଟ୍ ଉପସ୍ଥାପିତ ହେଲା, ଅଟଳ ଟିଙ୍କରିଂ କ୍ଲବର ମାନେ ଯେଉଁ ପରିକଳ୍ପନା କରାଯାଇଛି, ତାର ଆମେ କହିପାରିବା ସଦ୍ୟ ବ୍ୟାକୱାର୍ଡ଼ ଇଣ୍ଟିଗ୍ରେସନ୍। ଆମର ଏପର୍ଯ୍ୟନ୍ତ ଦେଖନ୍ତୁ, ଉପଗ୍ରହରେ ଆମେ ବାହାର ଦିନ ଥିଲା ଆମେ ଉପଗ୍ରହ ଯାଇକରି ଫ୍ରାନ୍ସରେ ଛାଡ଼ୁଥିଲେ, ବର୍ତ୍ତମାନ ଭାରତ ଶହ ଶହ ଉପଗ୍ରହ ଅନ୍ୟ ଦେଶମାନଙ୍କ ପାଇଁ ଛାଡ଼ୁଛି, ସେଠୁ ବି ଆମେ ପଇସା ରୋଜଗାର କରୁଛେ। It became possible only because our technological advancement. ଆମେ ଯେହେତୁ
ପ୍ରଧାନମନ୍ତ୍ରୀ ଯାହା ପୂର୍ବରୁ ମଧ୍ୟ କହୁଥିଲେ ଯେ ଆତ୍ମନିର୍ଭରଶୀଳ ହେବା, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ଏବଂ ସମସ୍ତଙ୍କୁ ଉନ୍ନତି କରିବା।
ବିଲକୁଲ, ମାନେ ଏଠି ସାଇଣ୍ଟିଫିକ୍ ଟେମ୍ପର ବର୍ତ୍ତମାନ ଯେଉଁ ଛୁଆମାନଙ୍କୁ ଦିଆଯିବ, କାହିଁକି ସେ ଦେଖୁଛନ୍ତି ଯେ ଚାଇନାର ଯେଉଁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଏତେ, ସେଇଟା ଅର୍ଥନୀତିକୁ ଗତି ଦେଉଛି। ଯେକୌଣସି ଜିନିଷ ସେ ତିଆରି କରୁଛି, ଆଉ ଯେତିକି ପ୍ରାଇସ୍ରେ ତିଆରି କରୁଛି, ତାର ତିଆରି ମୂଲ୍ୟ ଯାହା ହେଉଛି ଆଉ ସେ ବିକ୍ରି କରୁଛି ଯେତିକି, ଆମେ ଯଦି ତିଆରି କରୁଛୁ ବା ଅନ୍ୟ ଦେଶ ତିଆରି କରୁଛି, ଆମର ତିଆରି ମୂଲ୍ୟ ଅଧିକା ପଡ଼ୁଛି। ତ ପ୍ରଧାନମନ୍ତ୍ରୀ ଭଲ ଭାବରେ ବୁଝିଛନ୍ତି, ଆମେ ଯଦି ଆଡ଼ଭାନ୍ସ ଟେକ୍ନୋଲୋଜି, ବେସିକାଲି ଇନୋଭେସନ୍, ଆମେ ଗବେଷଣା କରିବା, ଭଲ ଟେକ୍ନୋଲୋଜି ପାଇବା, ଯେଉଁ ବିଶ୍ୱରେ ଯେଉଁ ଭଲ ଟେକ୍ନୋଲୋଜି ଅଛି ତାଙ୍କ ସହିତ କମ୍ପିଟ୍ କରିପାରିଲେ ବିଶ୍ୱ ମାର୍କେଟରେ ଆମେ ଛିଡ଼ା ହେଇପାରିବା, ନହେଲେ ଛିଡ଼ା ହେଇପାରିବା ନାହିଁ। ତ ଗୋଟେ ପଟେ ଟେକ୍ନୋଲୋଜିକାଲ ଇନୋଭେସନକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଟେକ୍ନୋଲୋଜିକାଲ ଇନୋଭେସନ୍ ସହିତ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ, ଯେ ଆଜିର ଛୋଟ ଛୁଆ ଯେଉଁ ଅଟଳ ଟିଙ୍କରିଂ କ୍ଲବରେ ଭାଙ୍ଗିବେ ଗଢ଼ିବେ ଭାଙ୍ଗିବେ ଗଢ଼ିବେ, ତା ଭିତରେ ତାଙ୍କର ଯେଉଁ ଖେଳୁଥିଲେ, ବୁଲୁଥିଲେ, ନଷ୍ଟ କରୁଥିଲେ ସମୟ, ସେ ଯାହା ପାରିବେ, ଯେଉଁ ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ କି କଣ୍ଢେଇ ହେଉ କି ଯାହା ହେଉ, ଟିଙ୍କରିଂ ମାନେ ଆପଣଙ୍କର ମାନେ ଖୁଟୁରୁ ଖାଟର ଖୁଟୁରୁ ଖାଟର କରିବେ। ତ ଏଇଟା କାହିଁକି କଲେ ଯେ ଏବେଠୁ ତାଙ୍କ ମୁଣ୍ଡରେ ସାଇନ୍ସ ପଶୁ। ତ ସିଏ ମାନେ ଆମେ କହିପାରିବା technological backward integration. At the same time ଆମେ ଦେଖିଛେ ଅପର ଲେବୁଲରେ ଯେମିତି ଆମେ ଉଦାହରଣ ରଖିଲେ, ଆମେ ମାନେ ଆମ ନିଜସ୍ୱ ଆମର ଅସ୍ତ୍ରଶସ୍ତ୍ର ତିଆରି କରୁଛୁ, ଯେଉଁ ଆତ୍ମନିର୍ଭର କଥା କହିଥିଲେ, ମୋର ଦ୍ୟାନ୍ 90 ଆମେ ଡିଫେନ୍ସ ଇକ୍ୱିପମେଣ୍ଟସ୍ ବର୍ତ୍ତମାନ ତିଆରି କରୁଛୁ, ଯେଉଁଟାକୁ ବାହାରୁ ଆଣିଥିଲୁ। ପଇସାଟା ଆମର ବୈଦେଶିକ ମୁଦ୍ରା ସାଡ଼କୁ ପଳାଉଥିଲା। ଆପଣଙ୍କର ହସ୍ପିଟାଲ କ୍ଷେତ୍ରରେ ଦେଖିବେ, ଯେଉଁ ହାର୍ଡୱେୟାର୍ସ ଆମେ ତିଆରି କରୁଥିଲୁ, ସେ ତିଆରି କରୁଛୁ ଏବଂ କୋଭିଡ଼ ବେଳେ ବାହାରକୁ ରପ୍ତାନି କଲେ ମଧ୍ୟ, କିନ୍ତୁ ଦିନ ଥିଲା ତାକୁ ଆମେ ଆମଦାନୀ କରୁଥିଲୁ, ସେ ବାବଦରେ ମଧ୍ୟ ଆମର ବହୁତ
ଏସବୁ ହେଲେ ନିଶ୍ଚିତ ଭାବେ ଆମ ଦେଶର ଆର୍ଥିକ ଅଭିବୃଦ୍ଧି ଘଟିବ। ମୁଁ ବିରଞ୍ଚି ବାବୁ ଆପଣଙ୍କଠାରୁ ଗୋଟେ ଜାଣିବାକୁ ଚାହିଁବି, ଗୋଟେ ଗୁରୁତ୍ୱ କଥା ମଧ୍ୟ ସେ କହିଛନ୍ତି ଯେ ଯଦି ବିକଶିତ ଭାରତ ହେବ, ତାର ମହତ୍ୱାକାଂକ୍ଷା ଯେଉଁ ରହିଛି, ସେଥିରେ ଗୋଟେ କଥା ସେ କହିଛନ୍ତି ଯେ ଆଗାମୀ 2 ଦଶନ୍ଧି ଧରି ଆମର ଯେଉଁ ଆର୍ଥିକ ଅଭିବୃଦ୍ଧି ରହିବ, ତାର ହାରାହାରି 8% ପୁରା କଣ୍ଟିନ୍ୟୁଟି ରଖିବାକୁ ପଡ଼ିବ। ସେଇଟା ହିଁ ହେଲେ ଆମେ ବିକଶିତ ଭାରତ ଯେଉଁ ସ୍ୱପ୍ନକୁ ଆମେ ସାକାର କରିପାରିବା।
ନାଇଁ, ସେ କେବଳ କହିନାହାନ୍ତି, କରିକିରି ମଧ୍ୟ ଦେଖେଇଛନ୍ତି। ଏଥିପାଇଁ କରିକି ଦେଖେଇଛନ୍ତି, ମୁଁ କହିଲି ଯେତେବେଳେ କରୋନା ମହାମାରୀ ଆସିଲା, ସେ ସମୟରେ ପୁରା ବିଶ୍ୱ ଯେତେବେଳେ ଆର୍ଥିକ ମାନ୍ଦା ଅବସ୍ଥା ଦେଇକରି ଗତି କରୁଥିଲା, ସେ ସମୟରେ ଭାରତବର୍ଷର ଆର୍ଥିକ ଅଭିବୃଦ୍ଧିର ହାର ସର୍ବାଧିକ ଥିଲା ଏବଂ ଯେଉଁ ପ୍ରକାର ଭାବରେ କରୋନାକୁ ସେ ମ୍ୟାନେଜ୍ କଲେ, ସେ ଦୃଷ୍ଟିରୁ ବିଶ୍ୱରେ ମଧ୍ୟ ବିଶ୍ୱସନୀୟତା ବଢ଼ିଲା। ଗୋଟେ ସମୟରେ ଆପଣ ମନେ ଥିବ, ଯେ ପାରାସିଟାମଲ ପାଇଁ ମଧ୍ୟ ଆମେରିକା ଭାରତ ଉପରେ ନିର୍ଭର କଲା, ଭାରତ ମଧ୍ୟ ଆମେରିକାକୁ ପାରାସିଟାମଲ ରପ୍ତାନି କଲା। ତ ସେ ଦୃଷ୍ଟିରୁ ଏ ପ୍ରକାର ବିଶ୍ୱସନୀୟତା ଥିବା କାରଣରୁ ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେଉଛି। ମୋତେ ଗୋଟେ ଦେଶ ଆଗକୁ ବଢ଼ିବା ପାଇଁ ଦେଶର ନାଗରିକଙ୍କ ପାଖରେ ସୁସ୍ଥ ହେବାର ଆବଶ୍ୟକତା ଅଛି। ସୁସ୍ଥତା ପାଇଁ ଆଜି 75,000 ପ୍ରତିବର୍ଷ କୁପ୍ରକାର ଭାବରେ ଡାକ୍ତର ନୂଆ ହେଇପାରିବେ, ସେ ଦୃଷ୍ଟିରୁ ଯୋଜନା କରିଛନ୍ତି ଏବଂ ନୂଆ ନୂଆ ମେଡ଼ିକାଲ କଲେଜ ହେଉଛି। ପ୍ରାୟ ଅଧିକାଂଶ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲକୁ କେଉଁ ପ୍ରକାର ଭାବରେ ମେଡ଼ିକାଲ କଲେଜ କରାଯାଇପାରିବ, ସେ ଦୃଷ୍ଟିରୁ ଚିନ୍ତା ଚାଲିଛି। ଯେତେବେଳେ ସିଏ କ୍ଷମତାକୁ ଆସିଲେ, ଦେଶରେ 9ଟି ଏମ୍ସ ଥିଲା, ଆଜି 26ଟି ଏମ୍ସ ଦେଶରେ କାମ କରୁଛି। ଓଡ଼ିଶାରେ 3ଟି ମେଡ଼ିକାଲ କଲେଜ ଥିଲା, ଆଜି 11 ମେଡ଼ିକାଲ କଲେଜ କାମ କଲାଣି। ଏବଂ ଯେଉଁ ପ୍ରକାର ଭାବରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ ସେ ସ୍ୱାସ୍ଥ୍ୟ କ୍ଷେତ୍ରର ମେଡ଼ିକାଲର ବିକାଶ କରାଯାଉଛି, ନିଶ୍ଚିତ ଭାବରେ ଆଗକୁ ବଢ଼ୁଛି। ଗୋଟେ ସମୟରେ କୁପୋଷଣ ଗୋଟେ ସବୁଠୁ ବଡ଼ ଥିଲା, ଯାହା କାରଣରୁ କି ଅନେକ ଛୁଆ ଯେଉଁ ସମୟରେ ତାଙ୍କର ବିକାଶ ହେବା କଥା, ସେ ସମୟରେ ସେ ତାଙ୍କର ଅକାଳ ମୃତ୍ୟୁ ମଧ୍ୟ ଘଟୁଥିଲା। ଅନେକ ସମୟରେ ଅକାଳ ରୋଗରେ ମଧ୍ୟ ସେମାନେ ପୀଡ଼ିତ ହେଉଥିଲେ। ସେମାନଙ୍କ ପାଖରେ ଖାଦ୍ୟ କେମିତି ପହଞ୍ଚିବ, ତାଙ୍କର ମା କେମିତି ସୁସ୍ଥ ହୋଇକରି ଛୁଆଟିକୁ ଜନ୍ମ କରିବ, ତାଙ୍କର ଖାଦ୍ୟର ବ୍ୟବସ୍ଥା, ସେମାନଙ୍କର ପାଠ ପଢ଼ିବାର ବ୍ୟବସ୍ଥା, ଏସବୁ କଥାକୁ ଗୁରୁତ୍ୱ ଦେଇକରି ଆଜି ସରକାର ମଧ୍ୟ ଏ କଥାରେ ଚିନ୍ତା କରୁଛନ୍ତି। ଏବଂ ଗୋଟେ ଦେଶ ଯେତେବେଳେ ବିକଶିତ ହେବ, ଦେଶର ଭିତ୍ତିଭୂମିର ବିକାଶ ହେଉଛି ସବୁଠାରୁ ବଡ଼ କଥା। ଅନେକ ସମୟରେ କୁହାଯାଏ, ଗୋଟେ ଦେଶ ବିକାଶ କାରଣରୁ ତାର ରାସ୍ତାଘାଟ ବିକାଶ ହୁଏନି। ସେ ଗୋଟେ ଦେଶର ରାସ୍ତାଘାଟର ବିକାଶ ହେଲେ ସେ ଦେଶ ବିକଶିତ ହେବ।
ନିଶ୍ଚିତ ଭାବେ।
ତ ସେ ଦୃଷ୍ଟିରୁ ଆଜି ଜାତୀୟ ରାଜପଥ ହେଉ, ରେଳପଥ ହେଉ, ଜଳପଥ ହେଉ, ଆକାଶ ପଥ ହେଉ, ଏ ସବୁ ପଥର କେମିତି ବିକାଶ ହେଇପାରିବ, ଯୋଗାଯୋଗ କେମିତି ବହୁତ ଭଲ ହେଇପାରିବ, ସେ ଦୃଷ୍ଟିରୁ ମଧ୍ୟ ଦୃଢ଼ ନିଷ୍ପତ୍ତି ନେଇକରି ଦ୍ରୁତ ଗତିରେ ମଧ୍ୟ କାମ ଆଗକୁ ଚାଲିଛି। ଅନେକ କଥା ମଧ୍ୟ ଆମେ ଓଡ଼ିଶାରେ ମଧ୍ୟ ଦେଖିସାରିଛୁ ଯେ ଏୟାରପୋର୍ଟର ସଂଖ୍ୟା ବଢ଼ୁଛି, ବନ୍ଦରମାନଙ୍କର ସଂଖ୍ୟା ବଢ଼ୁଛି, ଜାତୀୟ ରାଜପଥ ପାଖାପାଖି 2.5 ଗୁଣ ବଢ଼ି ସାରିଲାଣି, କୋଷ୍ଟାଲ ହାଇୱେ କାମ ଆରମ୍ଭ ହେବା ପାଇଁ ଯାଉଛି। ଏସବୁ କଥାକୁ ଯଦି ଆମେ ଦେଖିବା, ଇଏ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ ଇଏ ଗୋଟେ ଦ୍ରୁତ ଗତିରେ ଆଗକୁ କଦମ ବଢ଼େଇକରି
ନିଶ୍ଚିତ ଭାବେ, କାରଣ ଓଡ଼ିଶା ବିକଶିତ ହେବାର ଆବଶ୍ୟକତା ମଧ୍ୟ ରହିଛି। ବିଶେଷ କରି କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟଗୁଡ଼ିକ ବିକଶିତ ହେଲେ ଭାରତ ମଧ୍ୟ ବା ଆମ ଦେଶ ମଧ୍ୟ ବିକଶିତ ଭାରତ ଯାହା ସ୍ୱପ୍ନରେ ରହିଛି ମୋଦିଙ୍କର, ନିଶ୍ଚିତ ଭାବେ ପୂରଣ ହୋଇପାରିବ। ଯେଉଁ ସାମୁଦ୍ରିକ କଥା କହୁଥିଲେ ଅକ୍ଷୟ ବାବୁ, ମୁଁ ଖାଲି ଗୋଟେ ସୂଚନା ଦେବି ଏବଂ ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବି। ଭାରତର ଯେଉଁ ସାମୁଦ୍ରିକ କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ବନ୍ଦର କ୍ଷମତା, ଜାହାଜ ଚଳାଚଳ, ଜାହାଜ ନିର୍ମାଣ, ଆଭ୍ୟନ୍ତରୀଣ ଜଳପଥ ବୃଦ୍ଧି କରିବା ପାଇଁ 80 ଲକ୍ଷ କୋଟି ଟଙ୍କାର ନିବେଶର ଯୋଜନା ମଧ୍ୟ କରାଯାଇଛି। ଏଇ ଯେଉଁ ଯଦି 80 ଲକ୍ଷ କୋଟି ଟଙ୍କାର ନିବେଶ ହୁଏ ବିଭିନ୍ନ ଜାଗାରେ, ଭାରତର ଯେଉଁଠି ଜଳପଥ ରହିଛି ବା ଜାହାଜ ଚଳାଚଳ କରୁଛି, ୟାଦ୍ୱାରା ଯେଉଁ ରାଜ୍ୟରେ ହେବ ସେ ରାଜ୍ୟକୁ କ'ଣ ଫାଇଦା ମିଳିବ? ଧରନ୍ତୁ ଆମେ ଓଡ଼ିଶା କଥା କହିବା, ଓଡ଼ିଶାର ବିକାଶ ପାଇଁ କ'ଣ ହେଇପାରିବ ଏବଂ ସେଥିରୁ ଭାରତକୁ କ'ଣ ଲାଭ ପାଇବ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆମେ କହିପାରିବା ଆମେ ଭାଗ୍ୟବାନ ଯେ ଓଡ଼ିଶାରେ ଯେଉଁ ବନ୍ଦର କେତୋଟି ଅଛି, ତା ଭିତରେ ପାରାଦୀପ ବନ୍ଦର ଯେଉଁ ରହିଛି, ବୃହତ ବନ୍ଦର, ବର୍ତ୍ତମାନ ଦେଶର ସର୍ବବୃହତ ବନ୍ଦର ମାନ୍ୟତା ସେଟା ଲାଭ କରିସାରିଛି। ଏବଂ ଏଠି ଆପଣଙ୍କର ପଣ୍ୟ କାରବାର ଆପଣ ଯଦି ଦେଖିବେ ତ ସର୍ବାଧିକ ବର୍ତ୍ତମାନ ଏଇଟା ହେଉଛି। ତ ତା ସହିତ ଧାମରା ପୋର୍ଟ ଦେଖନ୍ତୁ, ଗୋପାଳପୁର ପୋର୍ଟ ଦେଖନ୍ତୁ, ତା ଛଡ଼ା ଆଉ ଅନେକ ଗୁଡ଼ିଏ ବନ୍ଦର ବର୍ତ୍ତମାନ ଡେଭଲପ୍ କରାଯାଉଛି। କାରଣ ଯେମିତି ଅତୀତରେ ଏଇଟା ଓଡ଼ିଶା ସମୃଦ୍ଧିଶାଳୀ ଥିଲା ଏଇଥିପାଇଁ ଯେ ତାର ତଟ ସହିଁ ଏବଂ ତଟର ନିକଟରେ ଥିବା ବନ୍ଦର ପାଇଁ। ତ ବର୍ତ୍ତମାନ ଭାରତ ସରକାର, ବିଶେଷ କରିକି ମୋଦି ସେଇଟା ବୁଝିଛନ୍ତି ଯେ ମାନେ ଯଦି ଭାରତକୁ ବିକାଶ କରାଯିବା ଦରକାର, ତାହେଲେ ଓଡ଼ିଶାର ଯେଉଁ ତଟ ରହିଛି ସେ ତଟର ଭରପୁର ଉପଯୋଗ କରିବାର ଆବଶ୍ୟକତା ଅଛି। ଅର୍ଥାତ୍
ମୁଁ ଏଇଠି ଖାଲି ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି। ନିକଟ ଅତୀତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ଦୁଇ ଦୁଇ ଥର ଗସ୍ତ କରିଥିଲେ ଏବଂ ଦୁଇ ଦୁଇ ଥର ଯେଉଁ ଗସ୍ତ କରିଥିଲେ, ସେଠି ସେ ମଧ୍ୟ ଗୋଟେ କହିଥିଲେ ଯେଉଁ ବିକଶିତ ଭାରତର ଇଞ୍ଜିନ୍ ହେବ ବିକଶିତ ଓଡ଼ିଶା, ବା ଓଡ଼ିଶା ହେଉଛି ଇଞ୍ଜିନ୍ ହେଇକି ଟାଣିକି ନେବ ବିକଶିତ ଭାରତକୁ।
ବିଲକୁଲ। ଦେଖନ୍ତୁ, ଆମେ 261 ବିସିରେ, 261 ବିସିରେ ଯେତେବେଳେ ଅଶୋକ ଆକ୍ରମଣ କଲେ ଆପଣଙ୍କର ଓଡ଼ିଶାକୁ ଆକ୍ରମଣ କଲେ, ତାର one of the major reasons, ମୁଖ୍ୟ କାରଣ ମଧ୍ୟରୁ ଗୋଟିଏ କାରଣ ଥିଲା ଯେ ଓଡ଼ିଶା ସେତେବେଳେ ସମୃଦ୍ଧିଶାଳୀ ଥିଲା। ସମୃଦ୍ଧିଶାଳୀ ଥିବାର କାରଣ ହେଲା ଯେ ଓଡ଼ିଶାର ଯେଉଁ ବନ୍ଦର ଭିତ୍ତିକ ମାନେ ବାଣିଜ୍ୟିକ ବ୍ୟବସ୍ଥା ଥିଲା ଏବଂ ଓଡ଼ିଶା ଭିତରେ ବି ଇଣ୍ଟରନାଲ ଟ୍ରେଡ୍ ବି ମାନେ ଆମର ଯେଉଁ କହିପାରିବେ ଆଭ୍ୟନ୍ତରୀଣ ବ୍ୟବସାୟ। ବ୍ୟବସାୟ କେତେବେଳେ ହେବ? ଯେତେବେଳେ ପ୍ରଡକ୍ସନ୍ ୟୁନିଟ୍ ଥିବ। ଯେଉଁମାନେ ଇତିହାସର ଛାତ୍ର ଥିବେ, ପ୍ରାଚୀନ ଇତିହାସର ଛାତ୍ର ଥିବେ, ସେମାନେ ଭଲ ଭାବରେ ଜାଣିପାରୁଥିବେ ବା ପ୍ରାଚୀନ ଇତିହାସ ଯେଉଁମାନେ ଅଧ୍ୟୟନ କରିଥିବେ, ଦେଖିବେ ଆ ଭିତରେ ଅନେକ କିଛି ହସ୍ତଶିଳ୍ପ, କୁଟୀର ଶିଳ୍ପ ଗଢ଼ି ଉଠୁଥିଲା, ଯେଉଁଟାକୁ ଆମ ସାଧବମାନେ ନେଇକି ଯାଉଥିଲେ। ତ ବର୍ତ୍ତମାନ ଆମେ ପୁଣି ମାନେ ଘଟଣାଚକ୍ରରେ ସେଇ ଜାଗାରେ ଆସି ପହଞ୍ଚିଛେ ଯେ Odisha has become a manufacturing hub. ଏଠି ଆପଣ ମାନେ ଷ୍ଟିଲ୍ କାରଖାନା ଅଛି ଏବଂ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଗ ମାନେ ଗୁରୁତ୍ୱ ଦେଉଛନ୍ତି।
ମିଳିତ ଭାବେ ଗୁରୁତ୍ୱ ଦେଉଛନ୍ତି ମଧ୍ୟ।
ଗୁରୁତ୍ୱ ଦେଉଛନ୍ତି। ଯେଉଁ ଆମେ ଷ୍ଟିଲ୍ ପ୍ରଡକ୍ଟସ୍ ଆମେ ଏଠି ବାହାରୁଛି, ତାର କେମିତି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ କରିକି ତା ମାନେ ଅନ୍ୟାନ୍ୟ ଛୋଟ ଛୋଟ ସାମଗ୍ରୀ ତିଆରି କରିପାରିବା। ସେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିଜରେ ଲାଗିବ, ସିଏ ଆପଣଙ୍କର ଜାହାଜ ତିଆରିରେ ଲାଗିପାରିବ।
ମାନେ ଯୋଉଟା କହୁଛନ୍ତି ଏମଏସଏମଇ।
MSME କ୍ଷେତ୍ରରେ।
କାରଣ ଦେଖିବେ, ଯୋଉ ଆମ ଦେଶର ଆର୍ଥିକ ଅଭିବୃଦ୍ଧିରେ ଗୋଟେ ମେଜର ସେୟାର ରହୁଛି ଏମଏସଏମଇ କ୍ଷେତ୍ର।
ତ ସେ ଏମଏସଏମଇ କ୍ଲଷ୍ଟରଟାକୁ ମାନେ ବର୍ତ୍ତମାନ ଏଠି ତିଆରି କରିବା ପାଇଁ ଗୋଟେ ଗୁରୁତ୍ୱ ଦିଆଯାଉଛି।
ସେଥିପାଇଁ ମଧ୍ୟ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ। କାରଣ ଆପଣ ଦେଖିବେ, ଏଇ ଯୋଉ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଉ ବ୍ୟବସ୍ଥା ବି କରିଛନ୍ତି, ସେ କ୍ଷେତ୍ର ଗୁଡ଼ିକୁ, ସେ ଉଦ୍ୟୋଗ ଗୁଡ଼ିକ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ବିଲକୁଲ। ତ ବର୍ତ୍ତମାନ ଆମେ ଗୋଟେ ସମୟରେ ଆମେ ଆମର ର ମ୍ୟାଟେରିଆଲ ବିଦେଶକୁ ରପ୍ତାନି କରିଦେଉଥିଲେ ବନ୍ଦର ଦେଇକି। ଦାବି ହେଲା ଯେ ମାନେ ଏଠି ତାର ର ମ୍ୟାଟେରିଆଲ ୟୁଜ୍ କରିବା ପାଇଁ, ଭ୍ୟାଲୁ ଆଡିସନ୍ କରିବା ପାଇଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜକୁ ଆଉ ଫର୍ଦର ଭ୍ୟାଲୁ ଆଡ୍ କରିବା ପାଇଁ ଏମଏସଏମଇ ଡାଉନଷ୍ଟ୍ରିମ୍ ବା ଏମଏସଏମଇ ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ। ତ ବର୍ତ୍ତମାନ ମାନେ we are already having ports ଏବଂ ଯେତେବେଳେ ଏମଏସଏମଇ ସେକ୍ଟର ଗୁରୁତ୍ୱ ପାଇବ, ଏଠି ଆମେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଆସିବ, ସେ ଆପଣଙ୍କର ଯେମିତି ଅଟୋ କମ୍ପୋନେଣ୍ଟସ୍ ହଉ, ସାଇକେଲ ତିଆରି କାରଖାନା ହଉ କିମ୍ବା ଆପଣଙ୍କର ମାନେ ଖେଳନା ପ୍ରସ୍ତୁତି ହଉ, ଟେକ୍ସଟାଇଲ୍ ହଉ। ତ ପୁଣି ସେ ଆହୁରି ଯେତିକି ଆମେ ବର୍ତ୍ତମାନ ବନ୍ଦରର କାପାସିଟି ଅଛି, କାପାସିଟି ଆଡିସନ୍ ପାଇଁ ବର୍ତ୍ତମାନ ଯୋଜନା ଚାଲିଛି, ନୂଆ ବନ୍ଦର ଆସୁଛି। ତେଣୁକରି ଆମେ କହିପାରିବା ଓଡ଼ିଶାରେ ବାଣିଜ୍ୟିକ କାରବାର ଅଧିକ ବଢ଼ିବ ଏବଂ ଯଥାର୍ଥରେ ମୋଦି କହିଛନ୍ତି ଯେ Odisha will be the growth engine. ଏବଂ ଆଉ ଗୋଟେ କଥା ଏଠି ଦର୍ଶକମାନଙ୍କୁ କହିବା ଯେ କେବଳ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ନାହିଁ, ମୋଦି ଭଲ ଭାବରେ ଜାଣିସାରିଛନ୍ତି ଯେ ଓଡ଼ିଶାରେ ଗ୍ରୋଥ, ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହେବାର ଆଉ ଗୋଟେ ବଡ଼ ସୁଯୋଗ ହେଉଛି ଓଡ଼ିଶାର ଯେଉଁ ସୁଦୀର୍ଘ ଏଇ ତଟଭୂମି ବା ବେଳାଭୂମି ଏବଂ ଅନଟ୍ୟାପ୍ଟ ଯେଉଁ ରହିଛି ଟୁରିଷ୍ଟ ମାନେ ପୋଟେନ୍ସିଆଲ୍ସ, ଯେଉଁଟାକୁ ଅନଟ୍ୟାପ୍, ଯେଉଁଟାକୁ ଆମେ ଏପର୍ଯ୍ୟନ୍ତ ଲୋକ ସାମ୍ନାକୁ ଆସିନି।
ପର୍ଯ୍ୟଟନ ହବକୁ ମଧ୍ୟ ଗୁରୁତ୍ୱ
କିଛି ତ ଆମେ ପର୍ଯ୍ୟଟନ କହିଲେ ଆମେ ଆଜିକା ଡେଟ୍ରେ ପୁରୀ, କୋଣାର୍କ, ଲିଙ୍ଗରାଜ ବୁଝୁଛନ୍ତି, ଯେଉଁଟାକୁ ଆର୍କିଟେକ୍ଚରାଲ ଟୁରିଜିମ୍ ଆମେ କହୁଛେ, ସ୍ଥାପତ୍ୟଗତ। କିନ୍ତୁ ତା ବାହାରେ ଏଠି ଓଡ଼ିଶାରେ ଫରେଷ୍ଟ ଟୁରିଜିମ୍, ଓଡ଼ିଶାରେ ହେଲ୍ଥ ଟୁରିଜିମ୍, ଓଡ଼ିଶାରେ ଆପଣଙ୍କର ହିଷ୍ଟୋରିକାଲ ସାଇଟ୍ସ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକର ବି ଟୁରିଜିମ୍ କରାଯାଇପାରିବ। ଅନଟ୍ୟାପ୍ଟ ନେଚର ଟୁରିଜିମ୍ ଯେଉଁଗୁଡ଼ାକ ଅନେକ ଗୁଡ଼ାକ ଅଛି। ଓଡ଼ିଶା ସରକାର ବର୍ତ୍ତମାନ ପାଖାପାଖି 100ଟି ପାଖାପାଖି ଅନଟ୍ୟାପ୍ଟ ଟୁରିଜିମ୍କୁ ଡେଭଲପ୍ କରିବାକୁ ଚେଷ୍ଟା କରୁଛନ୍ତି। ଏଥର ଦେଖିବେ, ମାନେ ଯାହା ଆମ ପାଖରେ ଖବର ଅଛି, ତଥ୍ୟ ଯାହା ଅଛି, ଓଡ଼ିଶାର ଯେଉଁ ଡୋମେଷ୍ଟିକ୍ ଟୁରିଷ୍ଟ ଯେତିକି ଥିଲେ, ସେମାନେ 70% ତା ଦେହରୁ ଏଥର କୋରାପୁଟ ଯାଇଛନ୍ତି। କେହି କେବେ କଳ୍ପନା କରିଥିଲେ ଯେ ଓଡ଼ିଶାର ମାନେ ଟୁରିଷ୍ଟ ମାନେ ଯେ ବାହାରକୁ ଯାଉଥିଲେ, ତା ଦେହରୁ 70% ଏ ବର୍ଷ ୱିଣ୍ଟରରେ ଯିବେ କୋରାପୁଟ?
କୋରାପୁଟ।
ତ କୋରାପୁଟରେ ବି ମାନେ ମାତ୍ର କିଛିଟା ମାନେ ଟୁରିଷ୍ଟ ସ୍ପଟ ସାମ୍ନାକୁ ଆସିଛି, ଆହୁରି ଶହ ଶହ ଅଛି। ଗଜପତି, ଆପଣଙ୍କର କନ୍ଧମାଳ ଭିତରେ ବି ଶହ ଶହ ଟୁରିଷ୍ଟ ସ୍ପଟ ଅଛି, ଯେଉଁଟାକ ହେଇପାରୁନି। ସେଇଥିପାଇଁ ଆମର ମୁଖ୍ୟମନ୍ତ୍ରୀ 10,000 କୋଟି ଟଙ୍କା ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ଆମେ 10,000 କୋଟି ଟଙ୍କା ଦିଅନ୍ତୁ, ଆମେ ଟୁରିଷ୍ଟ ସ୍ପଟ ମାନେ ଡେଭଲପ୍ କରିବୁ।
ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଏସିଓର କରିଛନ୍ତି, ଯାହା ବିଗତ ଦିନରେ ଆସିଥିଲେ, ସେ କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ଯାହା ଆବଶ୍ୟକତା, ଆର୍ଥିକ ସହାୟତା ହଉ, ଔଦ୍ୟୋଗିକ ସହାୟତା ହଉ।
ପ୍ରଧାନମନ୍ତ୍ରୀ ଏବଂ ଆପଣ ଦେଖିବେ, ପରେ ଗୋଟେ ସ୍ପେଶାଲ ମାନେ ଆପଣଙ୍କର ଟୁରିଜିମ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ପ୍ୟାକେଜ ଓଡ଼ିଶା ପାଇଁ ନିଶ୍ଚିତ ଘୋଷଣା କରାହବ।
ନିଶ୍ଚିତ ଭାବେ ଏଇଠି ଏଇଠି ଆପଣଙ୍କ କଥାରୁ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହିଁବି, ଯଦି ଗ୍ରାମାଞ୍ଚଳର ବିକାଶ ହେବ, ତାହେଲେ ନିଶ୍ଚିତ ଭାବେ ଆମେ ଦେଶର ବିକାଶ କରିପାରିବା। ଯେ ଗ୍ରାମାଞ୍ଚଳର ବିକାଶ ପାଇଁ, ଶ୍ରୀଯୁକ୍ତ ତ୍ରିପାଠୀ, ଗ୍ରାମାଞ୍ଚଳର ବିକାଶ ପାଇଁ, ତାଙ୍କର ଭିତ୍ତିଭୂମି ବିକାଶ ପାଇଁ ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ମଧ୍ୟ ଅନେକ ଗୁରୁତ୍ୱ ଦେଉଛନ୍ତି। କାରଣ ଗ୍ରାମାଞ୍ଚଳରେ ଯଦି ଯୁବକ ଯୁବତୀମାନଙ୍କର ନିଯୁକ୍ତି ହେଲା, ସିଧାସଳଖ ହଉ ବା କମ୍ପାନୀ ଜଣେ ଏମଏସଏମଇ ଇଣ୍ଡଷ୍ଟ୍ରି କଲା, ସିଏ କରିବା ଦ୍ୱାରା ସେଠି 10 ଜଣଙ୍କୁ ନିଯୁକ୍ତି ଦେଲା, ସିଏ ଅନ୍ୟ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଲେ ଏବଂ ଆର୍ଥିକ ଉନ୍ନତି ହେଲା ଗ୍ରାମାଞ୍ଚଳର। କାରଣ ସେଇଠି ଇନକମ୍ ହେଲା, ସେଇଠି ବିନିଯୋଗ ହେଲା। ଗ୍ରାମାଞ୍ଚଳ ଉନ୍ନତିକୁ କିଭଳି ଭାବେ ବିନିଯୋଗ କରାଯାଇପାରିବ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଗ୍ରାମାଞ୍ଚଳର ପାଖାପାଖି 90% ଲୋକ ଆଜି କୃଷି ଉପରେ ନିର୍ଭର କରନ୍ତି। ତେଣୁ କୃଷି ଏବଂ କୃଷକ କଲ୍ୟାଣ ପାଇଁ ସେ ସର୍ବାଧିକ ଚେଷ୍ଟା କରିଛନ୍ତି। ସେ ଦୃଷ୍ଟିରୁ ସଏଲ୍ ହେଲ୍ଥ କାର୍ଡ଼ କଥା ହେଉ, କୃଷକମାନଙ୍କ ପାଖରେ କମ୍ ପଇସାରେ ଇକ୍ୱିପମେଣ୍ଟ ବା କୃଷି ଯନ୍ତ୍ରପାତି ପହଞ୍ଚିବାର ବ୍ୟବସ୍ଥା ହେଉ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ସେମାନଙ୍କ ପାଖରେ ପାଣି ପହଞ୍ଚିବା, ଜଳସେଚନର ବ୍ୟବସ୍ଥା କରିବା କଥା ହେଉ ଏବଂ ସର୍ବୋପରି କୃଷିଜାତ ଦ୍ରବ୍ୟର ତାର ସହାୟକ ମୂଲ୍ୟ ମଧ୍ୟ କେମିତି ଠିକ୍ ମିଳିପାରିବ ନିଷ୍ପତ୍ତି ନେବା ହେଉ, ଏ ସବୁ କଥାକୁ ସେ ଗୁରୁତ୍ୱ ଦେଇଛନ୍ତି। ଖାଲି କୃଷିଜାତ ଦ୍ରବ୍ୟ କଥା ଚିନ୍ତା କରିନାହାନ୍ତି, ବନ ଜଙ୍ଗଲରେ ଯେଉଁ ପ୍ରକାର ମାଇନର ଫରେଷ୍ଟ ପ୍ରଡ଼କ୍ଟ ହେଉଛି, ତାର ମଧ୍ୟ ଏମ୍ଏସ୍ପି ଫାଇନାଲ୍ କରିଛନ୍ତି। ତାର ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ ଫାଇନାଲ୍ ହେଇଥିବା କାରଣରୁ ଜଙ୍ଗଲରେ ରହୁଥିବା ଆମର ଭାଇ ଭଉଣୀମାନେ, ଯେଉଁମାନେ ବନ୍ୟଜାତ ଦ୍ରବ୍ୟକୁ ବିକିକିରି ତାକୁ ସଂଗ୍ରହ କରିକିରି ଜୀବନ ନିର୍ବାହ କରନ୍ତି, ସେମାନଙ୍କର ଆର୍ଥିକ କେମିତି ବିକାଶ ହେବ ସେ ଦୃଷ୍ଟିରୁ ମଧ୍ୟ ସେ ଚିନ୍ତା କରିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଏମ୍ଏସ୍ପି ଫାଇନାଲ୍ କରିକି ସେମାନଙ୍କର ଆର୍ଥିକ ବିକାଶ ଦୃଷ୍ଟିରୁ ଚିନ୍ତା କରିଛନ୍ତି। ତା ସହିତ ଗ୍ରାମାଞ୍ଚଳର ବିକାଶ ପାଇଁ ରାସ୍ତାଘାଟର ଆବଶ୍ୟକ ଅଛି ଏବଂ ଶୁଦ୍ଧ ପିଇବା ପାଣି ସମସ୍ତଙ୍କ ଘରେ, ହର ଘର ନଳ ଯୋଜନାରେ ସମସ୍ତଙ୍କ ଘରେ ଟ୍ୟାପ୍ ଯୋଗେ କେମିତି ଶୁଦ୍ଧ ପିଇବା ପାଣି ପହଞ୍ଚିବ ସେ ଦୃଷ୍ଟିରୁ ପର୍ଯ୍ୟାପ୍ତ ଅର୍ଥ ବିଭିନ୍ନ ରାଜ୍ୟମାନଙ୍କୁ ଦେବାର ଆରମ୍ଭ କରିଛନ୍ତି। ଏବଂ ଗାଁ ଅନେକ ସମୟରେ ଆମେ ଦେଖୁଥିଲୁ ଗ୍ରାମାଞ୍ଚଳରେ ଅନାହାର କାରଣରୁ ମୃତ୍ୟୁ ମଧ୍ୟ ହେଇଯାଉଥିଲା, ପିଇବା ପାଣି କାରଣରୁ ଦୁଃସାଧ୍ୟ ରୋଗ ମଧ୍ୟ ଆସୁଥିଲା। ଶୁଦ୍ଧ ପାଣି ପିଇ ପହଞ୍ଚିବା ଏବଂ ଗରିବ କଲ୍ୟାଣ ଯୋଜନାରେ 80 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପାଖରେ ମାଗଣାରେ ରାସନ ପହଞ୍ଚାଇବାର କାମ ଯଦି କିଏ କରିଛନ୍ତି, ନରେନ୍ଦ୍ର ମୋଦି କରିଛନ୍ତି। ସେ କାରଣରୁ ଯେଉଁ କଥା ୟା ପୂର୍ବରୁ ଅନାହାର ମୃତ୍ୟୁ ହେଉଥିଲା, ଆଜି ଅନାହାର ମୃତ୍ୟୁ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ତା ସହିତ ବିଶେଷ କରିକିରି ଜନଜାତି କ୍ଷେତ୍ର, ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ରାସ୍ତା ପହଞ୍ଚିବା ଦରକାର, ସେମାନଙ୍କ ପାଖରେ ମଧ୍ୟ ଟେଲିଫୋନର ସୁବିଧା ପହଞ୍ଚିବା ଦରକାର, ସେମାନଙ୍କ ପାଖରେ ମଧ୍ୟ ଶିକ୍ଷା ପହଞ୍ଚିବା ଦରକାର।
ବିଶେଷ କରି ଯେଉଁମାନେ
ସେ ଦୃଷ୍ଟିରୁ ଏକଲବ୍ୟ ବିଦ୍ୟାଳୟ କରିଛନ୍ତି। ଓଡ଼ିଶା ପରି ରାଜ୍ୟରେ ଆଜି 91 ଏକଲବ୍ୟ ବିଦ୍ୟାଳୟ କରିଛନ୍ତି, ଯେଉଁଥିରେ ହଜାରେ ପିଲା ସିବିଏସ୍ଇ ପ୍ୟାଟର୍ନରେ ମାଗଣାରେ ଖାଇବା ପିଇବା ରହିବା ସହିତ ସେମାନେ ସେଠି ପାଠ
ବିଶେଷ କରି ଯେଉଁଟା ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ମାନେ ଡିଜିଟାଲ ଭିତ୍ତିଭୂମିକି ଷ୍ଟ୍ରଙ୍ଗ ମଧ୍ୟ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ମୁଁ ଏଇଠି ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ସବୁ ବ୍ୟବସ୍ଥା ସହିତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗୋଟେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ସୁଶାସନ ବ୍ୟବସ୍ଥା। ଯଦି ସବୁ ଠିକ୍ ଥିବ କିନ୍ତୁ ସୁଶାସନ ଯଦି ଲୋକଙ୍କ ପାଖରେ ନ ପହଞ୍ଚିଲା, ଯଦି ସୁଶାସନରେ ଆମେ ପରିଚାଳିତ ନହେଲେ, ତାହେଲେ ବିକଶିତ ଦିଗକୁ ଆମେ ଯାଇପାରିବା ନାହିଁ।
ଦେଖନ୍ତୁ, ସୁଶାସନର ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ଅନେକ ସମୟରେ ଆମେ ଯେତେବେଳେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଦେଶରେ ଶାସନ ବ୍ୟବସ୍ଥାକୁ ଦେଖିଛୁ, ସେ ଶାସନ ବ୍ୟବସ୍ଥା ଭିତରେ ଦୁର୍ନୀତି ଗୋଟେ ବହୁତ ବଡ଼ ବାଡ଼ ହେଇକରି ରହେ। ଦୁର୍ନୀତି କାରଣରୁ ଅନେକ ଯୋଜନା ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ କଥା ପହଞ୍ଚି ପାରେ ନାହିଁ। ସେ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ହେଉଥିବା, ଦୁର୍ନୀତି କେମିତି ନ ହେବ, ଦୁର୍ନୀତି କେମିତି ରୋକାଯାଇପାରିବ, ଦୁର୍ନୀତି ଉପରେ କେମିତି ଜିରୋ ଟଲେରାନ୍ସ ବ୍ୟବସ୍ଥା କରାଯାଇପାରିବ, ସେ ଦୃଷ୍ଟିରୁ ସେ ଚିନ୍ତା କରିକରି କାର୍ଯ୍ୟ ମଧ୍ୟ ଆଗକୁ ବଢ଼େଇଛନ୍ତି। ଏବଂ କିଛି ଦିନ ପୂର୍ବରୁ ଯେଉଁମାନେ ଦେଶର ଅର୍ଥକୁ ଲୁଟିକିରି ବାହାରକୁ ଯାଇଥିଲେ, ସେମାନଙ୍କ ପାଖରୁ କେମିତି ଦେଶର ଅର୍ଥ ଫେରିବ ତା ଉପରେ ମଧ୍ୟ ପର୍ଯ୍ୟାପ୍ତ ଯୋଜନା କରିଛନ୍ତି। ତା ସହିତ ଦେଶରେ ଆର୍ଥିକ ଅଭିବୃଦ୍ଧି କରିବା ପାଇଁ କଳକାରଖାନା ବା ଯେଉଁଟା ଆମେ କହିବା ଶିଳ୍ପର ବିକାଶର ଆବଶ୍ୟକତା ଅଛି। ଆମେ ଏଇ ଭୁବନେଶ୍ୱରରେ ଦେଖିଥିବା, ଏଇ ପାଖରେ କିଛି ଦିନ ପୂର୍ବରୁ ଆମେ ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ କଲୁ, ନିଜେ ପ୍ରଧାନମନ୍ତ୍ରୀ ସେଠି ଉପସ୍ଥିତ ରହିଲେ। ତା ପୂର୍ବରୁ ଆମେ ଏଇ ଓଡ଼ିଶାରେ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ କଲୁ। ସେଥିରେ ମଧ୍ୟ ଯେଉଁମାନେ ପ୍ରବାସୀ ଭାରତୀୟ ଅଛନ୍ତି, ଯେଉଁମାନେ ସେମାନେ ମଧ୍ୟ ବିଭିନ୍ନ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ 2 ଦିନ କାଳ ଉପସ୍ଥିତ ନିଜେ ପ୍ରଧାନମନ୍ତ୍ରୀ ରହିଲେ।
ତେଣୁ
ଯେଉଁ ପ୍ରକାର ଭାବରେ ଶିଳ୍ପପତି ହୁଅନ୍ତୁ, ପ୍ରବାସୀ ହୁଅନ୍ତୁ, ସେମାନଙ୍କର ଯେଉଁ ବିଶ୍ୱାସ ସ୍ଥାପନ କରିବା ପାଇଁ ବିଭିନ୍ନ ପ୍ରଦେଶ ଉପରେ, ଦେଶ ଉପରେ, ସେ ଦୃଷ୍ଟିରୁ ନିଜେ ମଧ୍ୟ ଚେଷ୍ଟିତ ଅଛନ୍ତି ଏବଂ ତାର ସଫଳତା ମଧ୍ୟ
ନିଶ୍ଚିତ ଭାବେ। ମୁଁ ଆସିବି, ଆମେ ପାଖାପାଖି କାର୍ଯ୍ୟକ୍ରମ ସାରିବା ଉପରେ ସମୟ ହେଲାଣି, ମୁଁ ଆସିବି ଶ୍ରୀଯୁକ୍ତ ସାହୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ସବୁ ବ୍ୟବସ୍ଥିତ କରିବା। କିନ୍ତୁ ଯଦି ଯୁବପିଢ଼ି ସଶକ୍ତ ନହେଲେ, ଯୁବପିଢ଼ି ସଠିକ୍ ଶିକ୍ଷା ନ ପାଇଲେ, ଯୁବପିଢ଼ିଙ୍କ ପାଖରେ ସଠିକ୍ ପ୍ରଯୁକ୍ତି ବିଦ୍ୟା ନ ପହଞ୍ଚି ପାରିଲା, ତାହେଲେ ଆମେ ବିକଶିତ ଭାରତକୁ କେମିତି ଆଗକୁ ନେବା?
ବିଲକୁଲ, ଆପଣଙ୍କର ଯୁବ ଶକ୍ତି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଯୁବ ଶକ୍ତିକୁ ଆମେ ଟିକେ ଭଲ ଭାବରେ ବୁଝିବା ଦରକାର। ଯୁବ ଶକ୍ତି ଯେଉଁ କଲେଜରେ ପଢ଼ୁଛନ୍ତି ବି ଯୁବଶକ୍ତି, ଗାଁ ଗହଳିରେ ବି ଯେ ଅଧାରୁ ପାଠ ଛାଡ଼ିଛନ୍ତି ବି ସିଏ ବି ଯୁବଶକ୍ତି ତାଙ୍କୁ କହିପାରିବା। ମାନେ ଦୂରାନ୍ତ ଇଲାକା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ନା କୃଷି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ନା ଟେକ୍ନୋଲୋଜିକାଲ ନଲେଜ ଅଛି ବା ନା ଶିକ୍ଷା ଅଛି, ସେମାନେ ବି ଯୁବଶକ୍ତି। ତ ଏ ସାମଗ୍ରିକ ଯୁବଶକ୍ତିକୁ ଗୋଟେ ଦିଶା ଦେବା ପାଇଁ ନରେନ୍ଦ୍ର ମୋଦି ସରକାର ତାଙ୍କର ଗୋଟେ ମଲ୍ଟି ଡାଇମେନ୍ସନାଲ ଗୋଟେ ଆପ୍ରୋଚ୍ ଆପଣେଇଛନ୍ତି। ଯେଉଁମାନେ ଶିକ୍ଷା ଦୀକ୍ଷା ପାଉଛନ୍ତି, ସହରରେ ହେଉ କିମ୍ବା ମାନେ ସେମି ଅର୍ବାନ୍ ଏରିଆଜରେ ହେଉଛନ୍ତି ବା ମାନେ ଆପଣଙ୍କର ହ୍ୟୁମାନିଟିଜ୍ ପଢ଼ୁଛନ୍ତି ବା ଇଞ୍ଜିନିୟରିଂ ପଢ଼ୁଛନ୍ତି, ସମସ୍ତଙ୍କୁ ତାଙ୍କର ଭାରତ ସରକାର ଗୋଟେ ରିଲୁକ୍ ଦେଇଛନ୍ତି ଯେ ତାଙ୍କର ଯେଉଁ ବର୍ତ୍ତମାନ ଶିକ୍ଷା କିଭଳି ଚାଲିଛି ଏବଂ ତା ସହିତ ଟେକ୍ନୋଲୋଜିକୁ କିଭଳି ଇଣ୍ଟିଗ୍ରେଟ୍ କରିହେବ, ସୋ that ସେମାନେ କିଛି ସ୍କିଲ୍ ଶିଖିବେ, ସ୍କିଲ୍ ଦକ୍ଷତା ପାଇବେ। ଯେଉଁମାନେ ଦକ୍ଷତା ପାଇଛନ୍ତି, ସେମାନେ କେବଳ ଅଧିକ ଦକ୍ଷତା ପାଇବେ। ସ୍କିଲ୍ରୁ ତାଙ୍କୁ ହାଇ ସ୍କିଲ୍ଡ ଲେବୁଲକୁ ନେଉଛନ୍ତି। ସ୍କିଲ୍ରୁ ହାଇ ସ୍କିଲ୍ଡ ଲେବୁଲକୁ ନେଲେ, ଏମିତି ସାଧାରଣ ଦର୍ଶକଙ୍କ ଭାଷାରେ ବୁଝିବା, ଯଦି ତାଙ୍କର 5000 ଟଙ୍କା ଇନକମ୍ ଅଛି, ଯଦି ହାଇ ସ୍କିଲ୍ଡ ହେଲେ 50,000 ଟଙ୍କା ଇନକମ୍ ହେବ। ତ ସେଠି ତାଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି।
ତାପରେ ମୋଟାମୋଟି ଭାବେ ଯଦି ଆମେ ଯୁବପିଢ଼ିକୁ ସଶକ୍ତ କରିବା,
ଟିକେ ଆସିବା ଆଉ ଟିକେ ତାପରେ ଆପଣ ଦେଖିବେ, ଯେଉଁମାନେ ଗ୍ରାମାଞ୍ଚଳର ଯେଉଁ ଯୁବକ ଯୁବତୀ ଅଛନ୍ତି, ଶିକ୍ଷା ଦୀକ୍ଷା କିଛି ନାହିଁ, ତାଙ୍କ ପାଇଁ ଦୀନଦୟାଲ ଉପାଧ୍ୟାୟ କୌଶଳ ବିକାଶ କେନ୍ଦ୍ର, ଆପଣ ଯେକୌଣସି ସହର ଜାଗାକୁ ଯାଇ ଦେଖିବେ, ଗୋଟେ କେନ୍ଦ୍ର ଅଛି। ସେଠି ଆପଣଙ୍କର ବୟସ ସୀମା ନାହିଁ, ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକ ନାହିଁ। ସେଠି ସେମାନେ ଯିବେ, ସ୍କିଲ୍ଡ ଗୋଟେ କ'ଣ ସ୍କିଲ୍ ଶିଖିବେ, ଦକ୍ଷତା ଶିଖିବେ ଏବଂ ଦକ୍ଷତା ଅନୁରୂପ ଗୋଟେ ତାଙ୍କୁ ଚାକିରି ମିଳିବ। ଇଭେନ୍ ମ୍ୟାରେଡ୍ ଲୋକ ଯେ ମାନେ ଦି ତିନିଟା ବାପାଙ୍କ ପିଲା ତ ସବୁ ମାନେ କୌଣସି ମ୍ୟାନ୍ ପାୱାର ଆଇଡଲ ବସିବନି।
ସମସ୍ତେ ସମୟରେ ଚାହିଁବ ଆଜ୍ଞା, ମୋଟାମୋଟି ଆମେ ଅକ୍ଷୟ ବାବୁ ଯଦି କହିବାକୁ ଚାହିଁବା, ତାହେଲେ ସବୁ ଦିଗକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଲକ୍ଷ୍ୟ କରି এই ଯୋଜନାଟି କରିଛନ୍ତି ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ବିକଶିତ ସବୁ ଦିଗ ଉନ୍ନତି ହେଲେ ବିକଶିତ ଭାରତ ସ୍ୱପ୍ନରେ ଆମେ ପହଞ୍ଚି ପାରିବା। ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ଉପସଭାପତି, ଭାରତୀୟ ଜନତା ପାର୍ଟି ଓଡ଼ିଶା, ଏବଂ ଅକ୍ଷୟ ସାହୁ, ଶ୍ରୀ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର। ବହୁତ ମୂଲ୍ୟବାନ ଆଲୋଚନା ମଧ୍ୟ ହେଲା ଏବଂ ମୂଲ୍ୟବାନ କଥାମାନେ ଆପଣମାନେ କହିଲେ। କେବଳ ଆର୍ଥିକ ଉନ୍ନତି, ସାମାଜିକ ପ୍ରଗତି, ପରିବେଶଗତ ସ୍ଥିରତା ଏବଂ ସୁଶାସନ ହେଲେ ହେବ ନାହିଁ, ତା ସହିତ ପ୍ରଯୁକ୍ତି ବିଦ୍ୟା ଏବଂ ଶ୍ରମ ବଜାର, ବାଣିଜ୍ୟ ନୀତି ଓ ଶିକ୍ଷା ବ୍ୟବସ୍ଥାକୁ ପୁନର୍ଗଠନ କରିବାକୁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ବହନ କରିଛନ୍ତି। ନିଶ୍ଚିତ ଭାବେ ଆମେ ସମସ୍ତେ, ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ମିଳିମିଶି ବିକଶିତ ଭାରତକୁ ଆହୁରି ଆଗକୁ ନେବା ଏବଂ 2047 ମସିହା ସୁଦ୍ଧା ବିକଶିତ ଭାରତ ଏବଂ ତା ପୂର୍ବରୁ ଆମେ ବିକଶିତ ଓଡ଼ିଶା ମଧ୍ୟ ଗଠନ କରିପାରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।